ନିଜେ ଗଲେ ହିମାଳୟ। କି ହେତୁ ଅହଲ୍ୟା ତେଜିଗଲେ ହିମାଳୟ? ଗୌତମ ଋଷିପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଯିଏ ମହର୍ଷି ଆଶ୍ରମ ନଥିଲା ସମୟ ଇନ୍ଦ୍ର ରୂପ ପରିଣତ ହେଇଥିଲେ ଅହଲ୍ୟା। ସୁନ୍ଦର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଗୁରୁପତ୍ନୀ ନ ବିଚାରି ସତୀତ୍ୱ ନଷ୍ଟ କଲେ ଅହଲ୍ୟାର। ଋଷି ଆଶ୍ରମକୁ ଫେରିଲେ, ସୁନ୍ଦର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଜାଣିଲେ ସକଳ ସମସ୍ତ। ପୁନର୍ବାର ଦେଲେ ଅଭିଶାପ। ଅହଲ୍ୟାକୁ ଯାଇ କହିଲେ, ତୋ ପାଲଟିବ ନିର୍ଜୀବ ପାଷାଣ। ଏଇ ସେଇ ଦିନ ଆସି ଆମେ ରହିଛି ଅହଲ୍ୟା ପାଷାଣ ହୋଇ। ଏ ଆଉ କିଛି ଶିଳା, ହଁ, ଏଇ ସେ ପାଷାଣୀ ଅହଲ୍ୟା।
କଣଟା ଏଇଟା?
ମାନବ ରୂପ ଧରାରେ ଫୁଲ ବସନେ, ଭକ୍ତ ଉଦ୍ଧାରରେ ପ୍ରଭୁ ଏକଦନ୍ତ ଧାରୀ। ମାନବ ରୂପ ଧରାରେ ଫୁଲ ବସନେ, ଭକ୍ତ ଉଦ୍ଧାରରେ ପ୍ରଭୁ ଏକଦନ୍ତ ଧାରୀ। ଋଷି ଶାପେ ଋଷି ଶାପେ କରିଲା ପାଷାଣ। ପରମ ବ୍ରହ୍ମା ରଘୁକୁଳ ତିଳକ ଜଗଦାଧିରାମ, ଜଗଦାଧିରାମ, ଜଗତ ଜୀବନ ରାମ।
ରାମଚନ୍ଦ୍ର, ଏ ହେଉଛି ସେ ଅହଲ୍ୟା। ପ୍ରଭୁ, ପ୍ରଣାମ ପ୍ରଭୁ। ଅନେକ ଦିନ ଅଭିନନ୍ଦନ ହଇଲା ମତନ ଅଭିନନ୍ଦନ ମୋର। ପ୍ରଭୁ, ଅନେକ ଦିନର କାରଣରୁ ପୃଥିବୀ ପାଳନ କରିଲେ। ଆଜି ତମ ପାଦରେ ତୁମ ମୋର ଜଗତ ମୋର ପ୍ରଭୁ। ପ୍ରଣାମ ପ୍ରଭୁ।
ପାପ କ୍ଷୟ ହୁଏ ଦେଖି ସ୍ୱରୂପ ମାଧୁରୀ, ଯୁଗେ ଯୁଗେ ଧରି ଶୋଭେ। ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ ରାମ। ହେ ପରମ ବ୍ରହ୍ମା ରଘୁକୁଳ ତିଳକ ବେଦବ୍ୟାଧି ରାମ, ବେଦବ୍ୟାଧି ରାମ, ଜଗତ ଜୀବନ। ହେ ପରମ ବ୍ରହ୍ମା ରଘୁକୁଳ ତିଳକ ବେଦବ୍ୟାଧି ରାମ, ବେଦବ୍ୟାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ରାମଚନ୍ଦ୍ର, ଏଇ ଦେଖ, ଏଇ ସେ ପତିତ ପାବନୀ ମା ଜାହ୍ନବୀକୁ ଦର୍ଶନ କର। ପ୍ରଣାମ କର ପତିତ ପାବନୀ ଗଙ୍ଗା।
ହେ ମା ପତିତ ପାବନ ଗଙ୍ଗା, ପ୍ରଣାମ ଗ୍ରହଣ କରନ୍ତୁ।
ତୁମ ବଂଶଧର ରାଜା ତମ ଭାଗୀରଥ ଆଣିଥିଲେ ଏଇ ସେଇ ଗଙ୍ଗା ନଦୀକୁ। ସେଇ ଗଙ୍ଗା ନଦୀ ପାର ହେଲେ ଯିବା ଆମେ ମିଥିଳା ନଗର।
ତେବେ ଚାଲନ୍ତୁ ଗୁରୁଦେବ।